ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ବନେଇବି ଛୋଟ ନିମିକି, ଯେଉଁଟା ଚା ସାଙ୍ଗରେ ଖାଇବାକୁ ଭଲ ଲାଗେ ଆଉ ଛୋଟ ପିଲାମାନଙ୍କୁ ବି ଟିଫିନ୍ ବକ୍ସରେ ଦେଇପାରିବେ ଆପଣମାନେ। ଆଉ ନିମିକି ସମସ୍ତଙ୍କୁ ଭଲ ଲାଗେ। ଆଶା କରୁଛି ମୋର ଏ ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ଆମେ ନିମିକି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ କହୁଛି, ମୋ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତେବେ ଚାଲନ୍ତୁ ବନେଇବା। ମୁଁ ନେଇଛି ମଇଦା 500 ଗ୍ରାମର, ଆଉ ସେଠି 2 ଚାମଚ ଦେଇଛି କଳା ଜିରା, ଆଉ 200 ଗ୍ରାମର ରିଫାଇନ୍ ତେଲ, ଆଉ ସ୍ୱାଦ ଅନୁସାରେ ଲୁଣ। ସବୁକୁ ଦେଇଦେଲା ପରେ ଆମେ ଏବେ ତାକୁ ଭଲକି ଗୋଳେଇବା, ତେଲଟା ଯେମିତି ମିଶିଯିବ ମଇଦା ସାଙ୍ଗରେ। ଆଉ ତେଲର ମାପଟା ଠିକ୍ ରହିବା ଦରକାର। ଯେମିତି ଆମର ଗୋଳେଇଲା ମାନେ ମଇଦାଟାକୁ ଗୋଳେଇ ଦେବା, ଯେତେବେଳେ ମୁଠା ହେଇଯିବ ଜାଣିବେ ଯେ ତେଲର ମାପଟା ମାନେ ଖାସ୍ତାର ମାପଟା ଠିକ୍ ରହିଛି ବୋଲି। ଦେଖନ୍ତୁ, ମୁଁ ସବୁ ଗୋଳେଇ ଦେଲି। ଆଉ ଦେଖନ୍ତୁ ମଇଦା କେମିତି ଗୋଟା ହେଇଯାଉଛି। ଏବେ ତାକୁ ପାଣି ଦେଇକି ଭଲକି ଚକଟି ନେବା। ନିମିକି ବନେଇବା ବହୁତ ସହଜ, ନିଶ୍ଚୟ ଏମିତି ବନାନ୍ତୁ। ଆଉ ମାସେ 15 ଦିନ ପାଇଁ ୟାକୁ ଷ୍ଟୋର୍ କରିକି ରଖିପାରିବେ। ବନ୍ଧୁବାନ୍ଧବ ଘରକୁ ଆସୁଛନ୍ତି ତ ଦେଇପାରିବେ, ଛୁଆଙ୍କ ଟିଫିନ୍ ବକ୍ସରେ ବି ଆପଣମାନେ ଦେଇପାରିବେ। ଦେଖନ୍ତୁ, ମୋର ଏଇଟା ସବୁ ଗୋଳେଇ ଦେଲି, ଭଲକି ଟିକେ ଚକଟି ଦେବା। ମୋର ଅଧିକା ହେଇଯାଇଛି ବୋଲି ମୁଁ 3 ଭାଗ କରିଦେଇଛି। ତାକୁ ଆମେ 1 ଘଣ୍ଟା ପାଇଁ ଛାଡ଼ିଦେବା।
ଏ ଦଳା ପୁରା ସଫ୍ଟ ହେଇଯାଇଛି।
ଦେଖନ୍ତୁ, ମୁଁ ଚକଟିକି ରଖିଦେଇଥିଲି, କେତେ ସଫ୍ଟ ହେଇଯାଇଛି।
ଗୋଟେ ଘଣ୍ଟା ଚକଟିକି ଘୋଡ଼େଇକି ରଖିଦେଇଛି।
ଏବେ ଆମେ ନିମିକି ଗଢ଼ିବା। ଗୋଟେ ବେଲଣା ପଟା ନେଇଯିବା, ସେଠି ରୁଟି ବେଲିଲା ଭଳିଆ ଆମେ ଆଗ ଗୋଟେ ଗୁଳାକୁ ବେଲିବା।
ଏଇଟା ମୁଁ ଗୋଟେ ରୁଟି ଭଳିଆ ବେଲିକି ତାକୁ କାଟି ଦେଇଛି।
ତାପରେ ଆପଣଙ୍କର ଯେମିତି ସାଇଜ୍, ଯେଉଁ ସାଇଜରେ ଆପଣମାନେ ଚାହିଁଲେ ତାକୁ କାଟିପାରିବେ।
ଦେଖନ୍ତୁ। ଏଇଠି ମୁଁ ତେଲ କଡ଼େଇ ବସେଇଛି।
ଏଠି ମୁଁ କଡ଼େଇ ବସେଇଛି।
ତେଲ ବି ତାତିଗଲାଣି। ଏବେ ଏଇ ଯେଉଁ କାଟିକି ରଖିଛନ୍ତି ନିମିକି ଗୁଡ଼ାକ, ତାକୁ ଏବେ ଏଇଠି ଆମେ ତେଲରେ ଦେଇଦେବା।
ତେଲ ତ ବେଶୀ ଗରମ ହେଇନି, ବେଶୀ ଗରମ ହେବାକୁ ଦେବା ନାହିଁ। ଅଳ୍ପ ଗରମରେ ଆଗ ନିମିକି ପକାଇବା, କାରଣ ନିମିକି ଭଲ ଖାସ୍ତା ହେଇପାରିବ, ମୁସମୁସିଆ ବି ହେଇପାରିବ।
ତେଲ ଭଲକି ତାତିନି, ଆଉ ଟିକେ ଅପେକ୍ଷା କରିବା।
ଏଇଠି ଆମେ ବନେଇକି ରଖିଥିବା ନିମିକି କଟା ସବୁ ତେଲରେ ଦେଇଦେବା, ତାକୁ ଛାଙ୍କିବା।
ଏବେ ତେଲ ତାତି ଯାଇଛି। ୟାକୁ ମୁଁ ତେଲରେ ଦେଇଦେଉଛି।
ଏବେ ଟିକେ ଲୋ ଫ୍ଲେମ୍ରେ ପକାଇବା। ତାପରେ କିଛି ସମୟ ପରେ ଏପଟ ସେପଟ କରିକି ହାଇ ଫ୍ଲେମ୍ କରିକି ତାକୁ ବାହାର କରିବା।
ଏବେ ଆମେ ଗ୍ୟାସକୁ ସିମ୍ରେ ରଖିନେବା, ନହେଲେ ପୋଡ଼ିଯିବ, ଭିତରେ ସିଝିବନି, କୁଡ଼କୁଡ଼ୁ ହେବନି। ଏମିତି ରୁଟି ଭଳିଆ ଗୁଳା କରିନେବେ, ଏମିତି ବେଲିବେ। ତେଲ କି ଗୁଣ୍ଡ କିଛିର ଆବଶ୍ୟକ ନାହିଁ, ଖାଲି ଆପଣ ରୁଟି ଭଳିଆ ବେଲିଦେବେ, ବେଲି ହେଇଯିବ। ଆଉ ତାପରେ କାଟି ନେବେ। ଦେଖନ୍ତୁ, ରୁଟି ଭଳିଆ ବେଲିଦେଲି। ତାପରେ ଗୋଟେ ଛୁରୀ ସାହାଯ୍ୟରେ ଏମିତି କାଟିବେ। କାଟିବାଟା ଆପଣଙ୍କ ସାଇଜରେ, ଆପଣଙ୍କ ପସନ୍ଦ ଅନୁଯାୟୀ କାଟିପାରିବେ। ମୁଁ ମୋ ପସନ୍ଦ ଅନୁଯାୟୀ କାଟୁଛି। ଯେତେ ଡିଜାଇନ୍ କରିକି ଆପଣ କାଟିପାରିବେ। ହେଇଗଲା।
ଆମେ ଏମିତି ସବୁ ବେଲିବା, ସବୁ ଏମିତି କାଟିକି ସବୁ ନିମିକିକୁ ଛାଙ୍କି ନେବା।
ତା ଘରଟା ସେ ଯୋଉ କାଳୀ ମନ୍ଦିର ଅଛି ଜାଣିଛ ନା ମାଧପୁର? ନା, ଦୂର ନୁହଁ।
ଦେଖନ୍ତୁ, ଏଇଟା ମୁଁ ତେଲରେ ପକାଇଦେଲି।
ଏଇ ଭି ମାର୍ଟ
ପକାଇଦେଲା ପରେ ଆମେ ତାକୁ ଗ୍ୟାସ୍କୁ ସିମ୍ କରିବା କିଛି ସମୟ ପର୍ଯ୍ୟନ୍ତ ଏପଟ ସେପଟ କରିକି।
ସବୁ ପକାଇଦେଲି। ଏବେ ଗ୍ୟାସ୍ ହାଇରେ ଅଛି। ଏବେ ତାକୁ ଲୋକୁ ନେଇ ଆସିବା। ଦେଖନ୍ତୁ, ଗ୍ୟାସ୍ ପୁରା ଲୋରେ ଅଛି। ଏଇ ଲୋରେ ବସିବ କିଛି ସମୟ, ଭଲକି ହେଲେ ତାପରେ ଏକୁ ଖୋଲିବେ।
ଇଏ ହେଇଗଲାଣି, ଏବେ ତାକୁ ଖୋଲିବା। ଦେଖନ୍ତୁ, ଏଇଟା ହେଇଯାଇଛି। ମୁଁ ଏଠି ଖୋଲି ଦେଇଛି ଟିସୁ ପେପର ଦେଇକି। ଟିସୁ ପେପର ଦେଇକି ରଖିଲେ ଆମର ତେଲଟା ଟାଣି ହେଇଯିବ। ଏବେ ଆଉ ବାକି ସବୁ ପକାଇବା। ଏମିତି ସବୁ ଯାକ ଛାଙ୍କିବା। ଯାଇଛି ମୁସୁମୁସିଆ ନିମିକୀ। ରହୁଛି, ଜୟ ଜଗନ୍ନାଥ।